ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନେ କେବେ ବାଳିଆ ମାଛ ଖାଇଛନ୍ତି? ଆଜି ବାଳିଆ ମାଛର ଗୋଟେ ୟୁନିକ୍ ଷ୍ଟାଇଲ୍। କାହିଁକିନା ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିବେ, ମୁଁ ନରାଜ ଯାଇଥିଲି। ନରାଜରେ ଯେଉଁ ବାଳିଆ ମାଛ ଆସିଥିଲା, ସେଇଟା ସୋମବାର ମଙ୍ଗଳବାର ହେଇନଥିଲା, ଆଜି ବୁଧବାର ସେଇଟା ହେଉଛି ଫାଇନାଲି। ସୋ ଦେଖିବା ବାଳିଆ ମାଛ ପାଇଁ। ଏଠି ବାଳିଆ ମାଛ ପାଇଁ ଆମର ପିଆଜ ପେଷ୍ଟ ଅଛି, ଏଟା ହେଲା ଟମାଟୋ ପେଷ୍ଟ, ଏଟା ହେଲା ଅଦା ରସୁଣ ପେଷ୍ଟ, ଏଟା ରହିଲା ମାଛ। ପ୍ରଥମେ ଟିକେ ମାଛକୁ ଫ୍ରାଏ କରିନେବା। ସର୍ବପ୍ରଥମେ ପିଆଜକୁ ପିଆଜ ପେଷ୍ଟ। ପୁରା ଗୋଟେ ପିଆଜ ଗ୍ରାଇଣ୍ଡିଙ୍ଗ ହେଇଥିଲା ଏଟା। ପିଆଜଟା ଭଲସେ ଟିକେ ହେଇଗଲା ପରେ ତାପରେ ପେଷ୍ଟ ପକେଇବା, ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ଅଦା ପେଷ୍ଟ, ଅଦା ରସୁଣ ପେଷ୍ଟ ଇଏ। ଲୁଣ ପଡ଼ିଗଲା ଆପଣଙ୍କର, ଲୁଣ ଆଡ଼୍ କରିଦେବା। ତା ସହିତ ବର୍ତ୍ତମାନ ଯେଉଁ ଟମାଟୋ ପେଷ୍ଟ ଥିଲା ପୁରା ଏତିକି ଥିବ ନା? ଏତିକି ଥିବ ନା ପାଣି ଦେବ?
କଣ କରୁଛୁ?